ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଜି ହେଲା ଦୀପାବଳି। ଦେଖନ୍ତୁ, ସେଥିପାଇଁ ମୁଁ ସେଥିପାଇଁ ବାଣ ଆନତେ ଯିବି। ସେଥିପାଇଁ ଦେଖନ୍ତୁ, ମୁଁ ବାବୁଲୁ ଟିକେ ସହିତ ଯାଉଛି। କ'ଣ ହେଲା? କାଇଁଲୋ?
ଏପର୍ଯ୍ୟନ୍ତ ଏତେ ବଡ଼ ଛୁଆଟା ହେଲାଣି, ଆମେ ସିଗାରେଟ ବମ୍ ଧରି ତାର ରସୁଣ ବଣ ଫୁଟଉଛି, ତଥାପି ଡରି ଯାଉଛି। ମା, ଏଇ ଛୁଆକୁ ଜୁହାର ମୋ।
ବଢିଆ ହେଇଛି ମାରିବା।
ଏଠି ଦେଖନ୍ତୁ, ବାପା ଆଉ ବଡ଼ ମା ଆଉ ସମସ୍ତେ ଅଛନ୍ତି ଏଠି। ବାବୁଲୁ ମୁଁ ପଚାରିଲି, ବାବୁଲୁ, ତୋର କ'ଣ ହେଇଛି? ବାବୁଲୁ କହୁଛି, ମୋତେ କେହି ବାଣ ଦେଉନାହାନ୍ତି। ସେଥିପାଇଁ ବାବୁଲ ମୋର ସହିତ ଯାଉଛୁ ଆମ ଯେଉଁ ପଡ଼ିଆକୁ। ଏ ଦେଖନ୍ତୁ, ସବୁ ଛୁଆ ଅଛନ୍ତି। ୟାକୁ ଦେଖ, ଅନେଇଛି କୋଉଭଳିଆ। ମୁଁ ଆସି ଘରେ ପହଞ୍ଚିଲି। ଦେଖନ୍ତୁ, ମାଆର ଗୋଡ଼ ଛିଡ଼ି ଯାଇଛି, କାରଣ ସେ ଯେଉଁ ସେଇ ଟ୍ୟୁବୱେଲ୍ ପାଖର ଏକୁଥିଲା, ପଡ଼ିଗଲା, ମା ତାର ଗୋଡ଼ ଛିଡ଼ିଗଲା। ଏଥିପାଇଁ ରାସ୍ତାରେ ଗଲାବେଳେ ଦେଖ, ଲୋକ ଛୁଆ ସବୁ ବାଣ ଫୁଟଉଛନ୍ତି। ଦେଖନ୍ତୁ, ସନ୍ଧ୍ୟାବେଳେ ଆଳତି ଏଠି ଦିଆହେଉଛି ଆମ ଘରେ। କିଛି କହିବିନି, ଖାଲି ଦେଖିବି।
ପାଣି ରଖିଆ।
ଏଇଠି ମୁଁ ମୋର ହେଉଛି ଲଗାଉଛି ପଲକ। ଦେଖନ୍ତୁ, ଝରଝର ଲଗେଇଲା। ଅଲ୍ଟୋ ଅଲ୍ଟୋ। ବାଣଟା ଲଗେଇକି ଆଇ। ଆମ ଘରେ ପକୁଡ଼ି ବନା ହେଉଛି। ଏପଟରେ ପାଗିଳି ମାହାଟି ଚାହା ବନା ହେଉଛି, ଆଉ ଏପଟରେ ବଡ଼ ବାପା ଅଟା ଚକୁଟୁଛନ୍ତି। ଏଠି ତ ମୁଁ ଆସିକି ଘରେ ପହଞ୍ଚିଗଲି। ଏଠି ପକୁଡ଼ି ଖାଉଛି। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ମା ଆଉ ନାନୀ।